ନମସ୍କାର। ଦେଖନ୍ତୁ, ଧରାଯାଉ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲା, ଠିକ୍ ଅଛି। ଇଣ୍ଟରକାଷ୍ଟ ମ୍ୟାରେଜରେ ପୁଅ ବ୍ରାହ୍ମଣ ଆଉ ଝିଅ SC। ତେବେ ଯଦି ଜଣେ SC ଝିଅ, ସିଡ୍ୟୁଲ୍ କାଷ୍ଟ ଝିଅ ଯଦି ବ୍ରାହ୍ମଣ ଗୋଟେ ଜେନେରାଲ କ୍ୟାଟେଗୋରୀର ପୁଅକୁ ବାହା ହେଉଛି, ତେବେ ଏ କ୍ଷେତ୍ରରେ ତାଙ୍କର ଯେଉଁ ପିଲାମାନେ ହେବେ, ତାଙ୍କୁ ଯେଉଁ ତାଙ୍କର ମାନେ କାଷ୍ଟ ସାର୍ଟିଫିକେଟ୍ ବା ତାଙ୍କର ଯେଉଁ ପ୍ରମାଣପତ୍ର, ତାର ଆଧାର ତା ବାପା ହେବ। ତା ଅର୍ଥ ହେଉଛି କି ଝିଅକୁ ଯେଉଁ ବେନିଫିଟ୍ କାଷ୍ଟ ସାର୍ଟିଫିକେଟ୍ର ମିଳିଛି, ତାର ଯେଉଁ ପୁଅ ହେବ, ଓକେ, ତାର ବେନିଫିଟ୍ ସେ ପାଇବ ନାହିଁ, ସେ ତା ବାପାର ବେନିଫିଟ୍ ପାଇବ। ଆଉ ଯେହେତୁ ବାପା ଉଚ୍ଚ ବର୍ଗରେ ଆସୁଛି, ତା ଅର୍ଥ ତାକୁ ବେନିଫିଟ୍ ମିଳିବ ନାହିଁ, ରିଜର୍ଭେସନ୍ ଫ୍ୟାସିଲିଟି ମିଳିବ ନାହିଁ। କିନ୍ତୁ ଝିଅ ତା ଜୀବନ ସାରା ଚାକିରି କରିଛି ବା ଯେତେ ବି ଏଡୁକେସନାଲ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିଛି, ସେ ରିଜର୍ଭେସନ୍ ଫ୍ୟାସିଲିଟି ପାଇଛି। ଏଇଆ ହିଁ ହୁଏ, ପିଲାମାନଙ୍କୁ ତାଙ୍କ ବାପାଙ୍କ ଆଧାରରେ ପ୍ରମାଣପତ୍ର ମିଳେ। ବଟ୍ ସୁପ୍ରିମକୋର୍ଟ ରିସେଣ୍ଟଲି ଗୋଟେ ବହୁତ ବଡ଼, ଫ୍ରେଣ୍ଡସ୍, ଘଟଣା, ମାନେ ଏବେ ଯେଉଁଟା ଅପଡେଟ୍ ଆସିଛି ସୁପ୍ରିମକୋର୍ଟରୁ, ଆଲାଉ କରୁଛନ୍ତି ଗୋଟେ SC certificate ଗୋଟେ ଝିଅକୁ ତା ବାପା ନୁହେଁ, ତା ମାର ଜାତି, ତା ମାର କାଷ୍ଟ ଆଧାରରେ। So Supreme Court allow issuance of SC certificate to girl based on mother caste. ଚାଲନ୍ତୁ ଡିଟେଲରେ ଏ ନ୍ୟୁଜ୍କୁ ଜାଣିବା, ଘଟଣା କ'ଣ ସେଇଟା ବି ଆମେ ବୁଝିବା। ଜାତି ପ୍ରମାଣପତ୍ର ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଥିରେ ଆମର ଯିଏ ପ୍ରଧାନ ବିଚାରପତି ରହିଛନ୍ତି ଭାରତର, ବିଚାରପତି ସୂର୍ଯ୍ୟକାନ୍ତ ଆଉ ବିଚାରପତି ଜୟମାଲ୍ୟା ବାଗଚି ସାମିଲ ରହିଥିଲେ। ତାଙ୍କୁ ନେଇକି ଗଠିତ ହେଇଥିଲା ଏକ ଖଣ୍ଡପୀଠ। ଜାତି ପ୍ରମାଣପତ୍ର ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଶୀର୍ଷ କୋର୍ଟ ସୁପ୍ରିମକୋର୍ଟ ଜଣେ ଝିଅକୁ ତା ମାଙ୍କ ଜାତି ଆଧାରରେ, ବାପା ନୁହେଁ, ମାଙ୍କ ଜାତି ଆଧାରରେ ଅନୁସୂଚିତ ଜାତି SC ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ରାୟର ଯଦି ଦେଖିବେ, ମାନେ ଯୋଉଟା ଆସିଛି ଅପଡେଟ୍, ସାଧାରଣତଃ ପିଲାମାନଙ୍କର ଜାତି ତାଙ୍କ ପିତାଙ୍କ ଜାତି ଦ୍ୱାରା ନିର୍ଣ୍ଣୟ ହୋଇଥାଏ। କ'ଣ ବର୍ତ୍ତମାନ ତାଙ୍କ ମାଙ୍କ ଜାତି ଜରିଆରେ ବି ପିଲାମାନଙ୍କୁ ଯେଉଁ ପ୍ରମାଣପତ୍ର ଅଛି ଦିଆଯାଇପାରିବ? ଏହି ମାମଲାଟି ହେଉଛି ପୁଡୁଚେରୀର। ପୁଡୁଚେରୀର ଜଣେ ଝିଅ ପାଇଁ ଏକ ଜାତି ପ୍ରମାଣପତ୍ର ସହିତ ଏ ଘଟଣାଟି, ଫ୍ରେଣ୍ଡ, ଜଡ଼ିତ ବା ସମ୍ପର୍କିତ। ଠିକ ଅଛି। ଝିଅର ମାଟି ଚାହୁଁଥିଲା କି ମୁଁ ଯେହେତୁ SC ବର୍ଗରୁ ଆସୁଛି, ତ ମୋ ଝିଅକୁ ବି ଏଇ SC ସାର୍ଟିଫିକେଟଟି ଦିଆଯାଉ, କାରଣ ପ୍ରମାଣପତ୍ର ବିନା ତାଙ୍କ ଶିକ୍ଷାଗତ କ୍ୟାରିୟର କ୍ଷତିଗ୍ରସ୍ତ ହେବ। ଖଣ୍ଡପୀଠ କହିଛନ୍ତି, ଆମେ ଆଇନର ପ୍ରଶ୍ନକୁ ଖୋଲା ରଖୁଛୁ। ଠିକ ଅଛି। ତା ଅର୍ଥ ଆ ପରେ ଯାହା ବି କିଛି ଘଟଣା ଘଟିବ, ଆକୁ ନେଇକି ଯେଉଁ ପ୍ରଶ୍ନ ଉଠିବ, ଏସବୁର ବି ବିଚାର ଚାଲିବ। କ'ଣ କରାଯାଇପାରିବ, ନ କରାଯାଇପାରିବ, ସେ ପ୍ରସଙ୍ଗକୁ ବି ଦେଖାଯିବ। ଆପଣମାନେ ଜାଣିଛନ୍ତି, ଯେତେବେଳେ SC ST certificate ଥାଏ ତ ରିଜର୍ଭେସନ ମିଳେ, ବହୁତ ସାରା ସୁବିଧା ପ୍ରଦାନ କରାଯାଇଥାଏ। ତ ଏହି ଗୁରୁତ୍ୱପୂର୍ଣ୍ଣ ରାୟରେ ଯିଏ ଆମର CJI ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ, ସେ ଉଲ୍ଲେଖ କ'ଣ କଲେ? ଏହା ଏକ ବଡ଼ ବିତର୍କ ସୃଷ୍ଟି କରିପାରେ। ପରିବର୍ତ୍ତିତ ସମୟ ସହିତ କ'ଣ ମାଙ୍କ ଜାତି ଆଧାରରେ ସନ୍ତାନଙ୍କୁ, ପୁଅ ଝିଅ, କାହିଁକି ଜାତି ପ୍ରମାଣପତ୍ର ପ୍ରଦାନ କରାଯିବ ନାହିଁ? ତା ଆଗକୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ। ବାପାର ମାନେ ଆଧାର କରି ଯେଉଁ ଦିଆଯାଉଛି, ତେବେ ମାକୁ କାହିଁକି ଆଧାର କରାଯିବ ନାହିଁ? ଏହି ରାୟର ଅର୍ଥ ହେଉଛି, ଉଚ୍ଚ ଜାତିର ପୁରୁଷଙ୍କ ସହିତ ବିବାହରୁ ଅନୁସୂଚିତ ଜାତିର ମହିଳାଙ୍କ ଠାରୁ ଜନ୍ମିତ ଉଚ୍ଚ ଜାତିର ପରିବାରରେ ପାଳିତ ସନ୍ତାନମାନେ, ଠିକ ଅଛି, ଉଚ୍ଚ ଜାତିରେ ପାଳିତ ସନ୍ତାନମାନେ, ବଟ୍ ମା ଯେହେତୁ ଅନୁସୂଚିତ ଜାତି କିମ୍ବା ଜନଜାତିରୁ ଆସୁଛି, ତେବେ ସେ ବି SC ପ୍ରମାଣପତ୍ର ପାଇବାର ହକଦାର। ରିପୋର୍ଟ ଅନୁଯାୟୀ ଜଣେ ମା, ତାଙ୍କର ତିନୋଟି ପିଲା ଥିଲେ, ଦୁଇଟି ଝିଅ, ଗୋଟେ ପୁଅ। ସେ ଜଣେ ଉଚ୍ଚ ଜାତିରେ ବାହା ହୋଇଥିଲେ ଆଉ ସେ ତାଙ୍କ ପିଲାମାନଙ୍କ ସହିତ ଏବେ ଅଲଗା ରହୁଛନ୍ତି। ଯେଉଁ ତହସିଲଦାର, ଯେଉଁ BDO ଅଛନ୍ତି ତାଙ୍କ ଲୋକାଲ ଏରିଆରେ, ସେ ଆବେଦନ କରିଥିଲେ। ମହିଳା ଯୁକ୍ତି ଦର୍ଶାଇଲେ କି ସେ ତାଙ୍କ ପିତାମାତା, ଜେଜେମା ହିନ୍ଦୁ ଦ୍ରାବିଡ଼ ସମ୍ପ୍ରଦାୟର ଆଉ ମୋ ଝିଅକୁ SC ସାର୍ଟିଫିକେଟଟି ଦିଆଯାଉ। କିନ୍ତୁ ଦିଆଯାଇ ନଥିଲା, ଯେହେତୁ ବାପାଙ୍କ ଜାତି ଆଧାର ରହିବ। ଏଇ ଘଟଣାକୁ ନେଇକି ଏଇ କେସ୍ଟି ଆଗକୁ ବଢ଼ିଲା, ଯାହାକି ରିସେଣ୍ଟଲି ସୁପ୍ରିମକୋର୍ଟ କହିଲେ, ତେବେ ଝିଅକୁ ମାର ଜାତି ଆଧାରରେ ତମେ ପ୍ରମାଣପତ୍ର ଦିଅ।
କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ସହିତ ପଢ଼ାଯାଇଥିବା ରାଷ୍ଟ୍ରପତିଙ୍କ ବିଜ୍ଞପ୍ତି ଅନୁଯାୟୀ 5 ମାର୍ଚ୍ଚ 1964 ଏବଂ 17 ଫେବୃଆରୀ 2002ରେ କୁହାଯାଇଛି ଯେ ଜଣେ ବ୍ୟକ୍ତିଙ୍କ ଜାତି ପ୍ରମାଣପତ୍ର ପାଇବାର ଯୋଗ୍ୟତା ମୁଖ୍ୟତଃ ତାଙ୍କ ପିତାଙ୍କ ଜାତି କିମ୍ବା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର କ୍ଷେତ୍ରାଧିକାର ମଧ୍ୟରେ ତାଙ୍କ ଆବାସିକ ସ୍ଥିତି, ଯେଉଁ ଏରିଆରେ ରହୁଛନ୍ତି, ଆ ଉପରେ ଡିପେଣ୍ଡ କରୁଛି। ତ କ୍ଲିୟରଲି ମେନସନ୍ ଅଛି ପିତାଙ୍କ ଜାତି। ପୁନିତ ରାୟ ବନାମ ଦିନେଶ ଚୌଧୁରୀ 2003 ଘଟଣା ଯଦି ଜଣେଇବି ଆପଣଙ୍କୁ, ଏକ ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟ କ'ଣ କହିଲେ? ପାରମ୍ପରିକ ହିନ୍ଦୁ ଆଇନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଜାତି ନିର୍ଣ୍ଣୟ ପାଇଁ ନିର୍ଣ୍ଣାୟକ କାରକ ହେଉଛି ତାର ପିତାର ଜାତି ଏବଂ ବୈଧାନିକ ଆଇନର ଅନୁପସ୍ଥିତିରେ ସେମାନଙ୍କ ମାତାଙ୍କ ଠାରୁ ନୁହେଁ ବରଂ ପିତାଙ୍କ ଠାରୁ ସେମାନଙ୍କର ଜାତି ଉତ୍ତରାଧିକାରୀ ଭାବରେ ସେ ପାଇବେ। ପରେ 2012 ମସିହାରେ ରମେଶ ଭାଇ ଦାଭାଲ ନାଇକା ବନାମ ଗୁଜୁରାଟ ରାୟରେ ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ କ'ଣ ଜଣାଉଛନ୍ତି? ଆନ୍ତଃଜାତି ଯଦି ଇଣ୍ଟରକାଷ୍ଟ ମ୍ୟାରେଜ ହେଲା କିମ୍ବା ଆଦିବାସୀ ଏବଂ ଅଣଜାତି ମଧ୍ୟରେ ବିବାହରୁ ଯେଉଁ ଜନ୍ମିତ ପିଲାମାନେ ଅଛନ୍ତି, ଯଦିଓ ଉଚ୍ଚ ଜାତିରେ ପାଳିତ ହେଲେ କିନ୍ତୁ ତାଙ୍କ ମା ଯେଉଁ ଏସସି ଥିବେ, ତେବେ ଏ କ୍ଷେତ୍ରରେ ଯେଉଁ ତାଙ୍କ ପିଲା ପ୍ରମାଣପତ୍ର ଚାହୁଁଛନ୍ତି ତାଙ୍କ ମାଙ୍କ ଆଧାରରେ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଖଣ୍ଡପୀଠ ଆହୁରି କ'ଣ କହିଲେ? ଆନ୍ତଃଜାତି ବିବାହ କିମ୍ବା ଆଦିବାସୀ ଏବଂ ଅଣଜାତି ମଧ୍ୟରେ ବିବାହରେ ଏହା ଅନୁମାନ କରାଯାଇପାରେ ଯେ ପିଲାର ଜାତି ପିତାଙ୍କ ଜାତି ସହିତ ଜଡ଼ିତ ହେବ। ଏହି ଧାରଣା ଏପରି କ୍ଷେତ୍ରରେ ଅଧିକ ଦୃଢ଼ ହୋଇପାରେ ଯେଉଁଠାରେ ଆନ୍ତଃଜାତି ବିବାହ କିମ୍ବା ଆଦିବାସୀ ଏବଂ ଅଣଜାତି ମଧ୍ୟରେ ବିବାହ ସ୍ୱାମୀ ଉଚ୍ଚ ଜାତିର ହୋଇଥାନ୍ତି। କୋର୍ଟ ଏହି ମାମଲାରେ କହିଲେ, ଏପରି ବିବାହରୁ ଯେଉଁ ଜନ୍ମିତ ପିଲାମାନେ ଅଛନ୍ତି ସେମାନେ ପ୍ରମାଣ ଦେଇପାରିବେ ଯେ ସେମାନଙ୍କୁ ଏସସି ଏସଟି ସମ୍ପ୍ରଦାୟର ଜଣେ ମାଙ୍କ ଦ୍ୱାରା ପାଳିତ କରାଯାଇଥିଲା। ଉଚ୍ଚ ଜାତିର ପିତାଙ୍କ ପୁଅ ହେବା ଦ୍ୱାରା ସେମାନଙ୍କୁ ସେମାନଙ୍କ ପ୍ରାରମ୍ଭିକ ଜୀବନରେ କୌଣସି ସୁବିଧା ମିଳିପାରି ନାହିଁ। ସେମାନେ ସୁବିଧା ଚାହୁଁଛନ୍ତି ତାଙ୍କ ମାଙ୍କ ଜାତି ଆଧାରରେ, ତେବେ କାହିଁକି ତାଙ୍କ ମାଙ୍କ ଜାତି ଆଧାରରେ ସେମାନଙ୍କୁ ସେ ସୁବିଧା ମିଳିବ ନାହିଁ? ତ ଆକୁ ଆଧାର କରି ରିସେଣ୍ଟଲି ସୁପ୍ରିମକୋର୍ଟ ଜଣେ ଝିଅକୁ ତାଙ୍କ ମାଙ୍କ ଜାତି ଆଧାରରେ ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବର୍ତ୍ତମାନ ଟାଇମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆପଣମାନେ ଏଇ ଭିଡ଼ିଓ ଅନ୍ୟ ସମସ୍ତଙ୍କ ସହିତ ମଧ୍ୟ ସେୟାର ମାଧ୍ୟମରେ ଜଣାଇପାରିବେ।